Back to the channel and good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ବ୍ଲଗ୍ର ଖୁବ୍ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶିଆଲ। ଆକ୍ଚୁଆଲି ମୋ ଟୋନ୍ ଆଉ ପାଟି ଦୁଇଟା ଆଗ ଲାଗୁଛି, ବହୁତ ଓଭର ଏକ୍ସାଇଟେଡ଼ ମୁଁ ଅଛି। ଆଜି ମୁଁ ଯାଉଛି ଜଗନ୍ନାଥଙ୍କର ଦର୍ଶନ ପାଇଁ। ଓଡ଼ିଶାରେ ରହିକି ବି ରଥଯାତ୍ରା ନା ଦେଖି ହେଉଛି ନା ଠାକୁରଙ୍କୁ ଦର୍ଶନ କରି ହେଉଛି। ଭଗବାନ ଜାଣନ୍ତି କେଉଁ ଜନ୍ମରେ କେଉଁ ପାପ କରିଥିଲୁ ଯେ ମାନେ ଠାକୁରଙ୍କ ଡୋରି ହିଁ ଲାଗୁନି ଠିକ୍ ଟାଇମ୍ରେ। ଲୋକମାନେ ବାହାର ବାହାର ଦେଶରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କରି ହେଉନି। ଇଭେନ୍ ଲୋକାଲି ବି ଯଦି କେଉଁଠି ରଥଯାତ୍ରା ଟାଣା କରାହେଉଛି କିମ୍ବା ରଥ ଟଣା ହେଉଛି, ସେଠି ବି ଯାଇକି ସାମିଲ ହେଇପାରୁନି due to our material life. ଆମେ ଅଫିସରେ ଅଛନ୍ତି, ଛୁଟି ଫୁଟି ତ ମିଳୁନାହିଁ, ତ ଏସବୁ ଜିନିଷ ପସିବଲ୍ ହେଇପାରୁନି। ଆଜି ହେଉଛି ସଣ୍ଡେ ଆଉ ତା ସହିତ କାଲି ଗଲା ହେରା ପଞ୍ଚମୀ। ହେରା ପଞ୍ଚମୀ ଆକ୍ଚୁଆଲି ତିଥି ହିସାବରେ ମୋର ଜନ୍ମଦିନ, କିନ୍ତୁ ତିଥି ହିସାବରେ ତ ଆମେ ଜନ୍ମଦିନ ପାଳୁନୁ। ଆମେ ଡେଟ୍ ୱାଇଜ୍ ଗୋଟେ କେକ୍ କାଟିଦେଉ, କାରଣ ଜନ୍ମଦିନ ଆମ ଘରେ ପାଳନ ହୁଏ ନାହିଁ, ଆଗରୁ ବି ବହୁତ ଥର କହିଛି। ଆଉ ହେରା ପଞ୍ଚମୀଟା ବହୁତ ହି ସ୍ପେଶାଲ ଦିନ ଗୋଟେ। ମୋର ବହୁତ ଇଚ୍ଛା ଥିଲା ହେରା ପଞ୍ଚମୀରେ ଯାଇ ଠାକୁରଙ୍କୁ ଦେଖିବା ପାଇଁ, ତାଙ୍କ ରଥ ଦେଖିବା ପାଇଁ। ଖାସ କରିକି ସେ ଯେଉଁ ଟ୍ରାଡିସନଟା ଅଛି ହେରା ପଞ୍ଚମୀରେ, ସେଇଟା ବହୁତ ହି ସ୍ପେଶାଲ। ମୋତେ ସେଇଟା ଦେଖିବାର ବହୁତ ଇଚ୍ଛା ଥିଲା। ଆପଣମାନେ ଭାବୁଥିବେ ହେରା ପଞ୍ଚମୀ ଦିନ କ'ଣ ହୁଏ। ଯଦି କେହି ଜାଣିନାହାନ୍ତି, ତାହେଲେ ସିମ୍ପଲ୍ ଆଉ ସର୍ଟରେ ଷ୍ଟୋରିଟା ମୁଁ ଜଣେଇ ଦେଉଛି। ଆକ୍ଚୁଆଲି ଆମର ଜଗନ୍ନାଥ ଯେତେବେଳେ 15 ଦିନ ଜ୍ୱରରେ ପଡ଼ନ୍ତି, ଜ୍ୱରରୁ ଉଠି ସାରିଲା ପରେ ସେ ଲକ୍ଷ୍ମୀଙ୍କୁ ଯାଇ କୁହନ୍ତି, ଯେମିତି ସ୍ତ୍ରୀକୁ ଯାଇ କୁହନ୍ତି ଯେ ମୋତେ ଟିକେ ବାହାରୁ ବୁଲିକି ଆସିବାକୁ ଇଚ୍ଛା ଅଛି ଆଉ ଗୁଣ୍ଡିଚା ମାଉସୀ ଘରୁ ଯାଇକି ଟିକେ ବୁଲିକି ଆସିଲେ ଦେହଟା ଟିକେ ଭଲ ଲାଗିବ। ତ ସେ 4 ଦିନ ଛୁଟି ନେଇକି ଆକ୍ଚୁଆଲି ଆସିଥାନ୍ତି, ଆଉ କିନ୍ତୁ 4 ଦିନ ପର୍ଯ୍ୟନ୍ତ ନା କୌଣସି ଖବର ଦେଇଥାନ୍ତି, ନା କୌଣସି ଚିଠି ଲେଖିଥାନ୍ତି ଲକ୍ଷ୍ମୀ ମାତାଙ୍କୁ। ତ ଲକ୍ଷ୍ମୀ ମାତା ରାଗି ଯାଆନ୍ତି। ରାଗିକି ସେ କାଳିଆଙ୍କୁ ଦେଖା କରିବା ପାଇଁ ସେ ନିଜେ ଶ୍ରୀମନ୍ଦିରରୁ ବାହାରିକି ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ଯେ ଜଗନ୍ନାଥଙ୍କୁ ଦେଖା କରିବେ ଆଉ ତାଙ୍କୁ ପଚାରିବେ କାହିଁକି ଏସବୁ କଲେ। କିନ୍ତୁ ଜଗନ୍ନାଥ କ'ଣ କରନ୍ତି ନା ତାଙ୍କୁ ଦେଖିକି ଜାଣି ଶୁଣିକି କବାଟ ବନ୍ଦ କରିକି ରୁହନ୍ତି। ତ କବାଟ ଯେତେବେଳେ ବନ୍ଦ କରିଦିଅନ୍ତି, ଲକ୍ଷ୍ମୀଙ୍କୁ ଭିତରକୁ ଯିବାକୁ ଦିଅନ୍ତିନି। ସେ ପୁରା ରାଗିକି ନିଆଁ ବାଣ ହେଇକି ରଥକୁ ଭାଙ୍ଗି ଦିଅନ୍ତି। ଏଇଟା ଗୋଟେ ମାନେ ସିମ୍ପଲ ପରମ୍ପରା। ରଥ ଭାଙ୍ଗିକି ସେ ଶ୍ରୀମନ୍ଦିର ପଳେଇ ଆସନ୍ତି। ଆଉ ତାପରେ ବାହୁଡ଼ା ଯେତେବେଳେ ହୁଏ, ବାହୁଡ଼ା ଯାତ୍ରାରେ ଜଗନ୍ନାଥ ପୁଣି ଶ୍ରୀମନ୍ଦିର ବାପସ ଯାଆନ୍ତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଆନ୍ତି। ଆଉ ସେ ଯେତେବେଳେ ଯାଆନ୍ତି, ଲକ୍ଷ୍ମୀ ମାତା ତାଙ୍କ ଉପରେ ରାଗିଥାନ୍ତି। ବହୁତ ହି କ୍ୟୁଟ୍ କ୍ୟୁଟ୍ ସା ତାଙ୍କ ଭିତରେ ଝଗଡ଼ା ହୁଏ, ଯେଉଁଟାକି ପୁରାଣରେ ଲେଖା ହେଇଛି। ଆଉ ତାପରେ ଝଗଡ଼ା ହେଇସାରିଲା ପରେ ସେ କ'ଣ କରନ୍ତି ନା ପ୍ରଥମେ ସେ ବଳଭଦ୍ରଜୀଙ୍କୁ ଶ୍ରୀମନ୍ଦିରକୁ ଆଲାଉ କରନ୍ତି, ତାପରେ ସେ ସୁଭଦ୍ରାଙ୍କୁ ଶ୍ରୀମନ୍ଦିରକୁ ଆଲାଉ କରନ୍ତି, ଆଉ ତାପରେ ସେ ଜଗନ୍ନାଥଙ୍କୁ ଆଲାଉ କରନ୍ତି। କିନ୍ତୁ ଜଗନ୍ନାଥଙ୍କୁ ତା ବଦଳରେ ତାଙ୍କୁ ରସଗୋଲା ଖୁଆଇବାକୁ ପଡ଼େ। So this is the whole story. ମୁଁ ଟିକେ ଛୋଟିଆ ମୋଟିଆ କିଛି ଯଦି ମିଷ୍ଟେକ୍ କରିଛି, ତାହେଲେ ମାନେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଠିକ୍ କରିଦେବେ। I am so excited, କାରଣ ହେରା ପଞ୍ଚମୀ ତ କାଲି ଥିଲା। ମୁଁ ତ କାଲି ତ ଏଇ ସବୁ ଜିନିଷ କିଛି ବି ଦେଖିପାରିଲିନି। ବହୁତ ବଡ଼ ଇଚ୍ଛା ଅଛି। ଦେଖାଯାଉ ଭଗବାନଙ୍କର କେବେ ମୋ ଭାଗ୍ୟରେ ଲେଖିଛନ୍ତି ଏଇ ଜିନିଷ ଦେଖିବା ପାଇଁ। କିନ୍ତୁ ଆଜି ଆମେ ଯାଉଛୁ ଠାକୁର ଦର୍ଶନ ପାଇଁ, କାରଣ ଅଫ୍ ବି ଅଛି ଆଉ ସକାଳ 10:30 ଭିତରେ ଆମକୁ ରେଡ଼ି ହେଇକିନି ସେଠି ପହଞ୍ଚିକି ଦର୍ଶନ କରିବାର ଅଛି। ଆଉ ଏବେ ଟାଇମ୍ ହେଇସାରିଲାଣି 8ଟା 15। ଆମକୁ ଏବେ ଜଣାପଡ଼ିଲା ଯେ 10ଟା 10:30 ଭିତରେ ସବୁ କରିବାକୁ ପଡ଼ିବ ବୋଲି। ଆମେ ଭାବୁଥିଲୁ ଦିନ ସାରା ଠାକୁରଙ୍କ ଦର୍ଶନ ହେବ ବୋଲି, ବଟ୍ କାଲି ଯେଉଁ ରଥଯାତ୍ରା ଗୁଡ଼ା ହେଉଛି, ସେଠି ଏଇସବୁ ଜିନିଷ ଗୁଡ଼ାକ ନାହିଁ। So let's go. ମୁଁ ବହୁତ କିଛି ପ୍ରିପାରେସନ୍ କରିଛି। ମୁଁ ଜଲ୍ଦି ରେଡ଼ି ହେବାକୁ ଚାହୁଁଛି। ମୁଁ ଚାହୁଁଥିଲି ଠାକୁରଙ୍କୁ କିଛି ଗୋଟେ ବନେଇକି ନେଇକି ଦେବା ପାଇଁ, ଯେମିତିକି ତାଙ୍କ ପାଇଁ ସରପୁଳି ହଉ କିମ୍ବା ମାନେ ଚୁଡ଼ା ଘଷା ହଉ, କ'ଣ ଗୋଟେ ତ ବନେଇକି ନେଇକି ଯିବା ପାଇଁ। କେଜାଣି କାହିଁ ହେଇପାରିଲା ଭଳିଆ ତ ମୋତେ ଫିଲିଂ ଆସୁନି। ସୋ let's C କ'ଣ ହେଉଛି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଆପଣମାନଙ୍କୁ ସେୟାର କରୁଛି। ମୁଁ ଭାବିଛି ଆଜି ମୁଁ ଠାକୁରଙ୍କୁ ଏଇ ଶାଢ଼ୀଟା ପିନ୍ଧିକି ଯିବି ଆଉ ଦର୍ଶନ କରିକି ଆସିବି। ଦେଖିପାରୁଥିବେ ଶାଢ଼ୀଟା କେମିତି ଲାଗୁଛି, ମୋତେ ଜଣାନ୍ତୁ। ମୋ ବାହାଘର ଟାଇମ୍ରେ ଏଇଟା ଜଣେ ଶାଢ଼ୀଟା କିଏ ବୋଧେ ମୋ ମାଉସୀ ବୋଧେ ଏଇଟା ଗିଫ୍ଟ କରିଥିଲେ। ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଆଉ ତା ଉପରେ ଏଇଟା ବ୍ଲାଉଜ୍। ତ ଏଇଟାକୁ ଆଜି ପିନ୍ଧିବା। ଏଇ ଜୁଏଲାରୀଟା ଭାବିଛି ମୁଁ ପିନ୍ଧିବି, ଏଇଟା ଭଲ ଲାଗିବ, ବ୍ଲୁ ସହିତ ମ୍ୟାଚ୍ କରିବ। ଚୁଡ଼ି ମୁଁ ଡିସାଇଡ୍ କରିଛି ଏଇଗୁଡ଼ାକ ପିନ୍ଧିବି। ମୁଁ ଏଇଟା ଭାବିଛି ଏଇଟା ୟା ସହିତ ମ୍ୟାଚ୍ କରିବ, ଆଉ ତା ସହିତ ତାର ସାଇଡ଼୍ରେ ମୁଁ ଭାବିଛି ଏଇ ଦୁଇଟା ଚୁଡ଼ି, କାରଣ ଏଇଟା ବ୍ଲୁ ଅଛି ତ ଏଇଟା ବି ଟିକେ ମ୍ୟାଚ୍ କରିବ। ତ ମୁଁ ଆକ୍ଚୁଆଲି ଗାଧେଇ ପାଧେଇ ସାରିଲିଣି ଆଉ ଶାଢ଼ୀ ବି ପିନ୍ଧିବା ପ୍ରାୟ କମ୍ପ୍ଲିଟ୍ ହେବାକୁ ଯାଉଛି। 8ଟା 45 ଏବେ ସମୟ ହେଇଛି। ମୁଁ ଆଶା କରୁଛି 9:30 ସୁଦ୍ଧା ମୋର ସବୁ କାମ ହେଇଯିବ। ଆଉ ମୁଁ ଗାଧେଇଲା ବେଳେ ବାସ୍ ଚିନ୍ତା କରୁଥିଲି ଯେ କ'ଣ ଠାକୁରଙ୍କ ପାଇଁ ନେଇକି ଯିବି। ତ ମୁଁ ଡିସାଇଡ଼୍ କରିଛି ଯେ ମୁଁ ଚୁଡ଼ା ଘଷା ନେଇକି ଯିବି। ବାଡ଼ିଆ ଚୁଡ଼ା ଘଷା, ଭଗବାନଙ୍କର ପ୍ରିୟ ଭୋଗ, ଯେଉଁଟାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁଠୁ ମୋ ଘରେ ଅଧିକା ଲେଟ୍ ମୁଁ ହିଁ କରେ, କାରଣ ମୋତେ ଶାଢ଼ୀ ଫାଢ଼ୀ ପିନ୍ଧିବାରେ ଆଉ ଟିକେ ସଜବାଜ ହେବାରେ ଲେଟ୍ ହୁଏ। ଆଉ ମୁଁ କିନ୍ତୁ ଆଜି ଯେତେ ଶୀଘ୍ର ହେବ, ଯେତେ ଶୀଘ୍ର ମୋ ଦ୍ୱାରା ହେଇପାରିବ, ମୁଁ ସବୁ କରିବି। ଆଉ ବାହାରେ ପାଗ ପୁରା ରଜ ପାଗ ହେଇଛି, ମାନେ ପୁରା ବର୍ଷା ଭଳିଆ ପାଗ ହେଇଛି। ହେଲା, ମୁଁ ଜାଣିନି ମୋ ଠାକୁରଙ୍କ ସହିତ ଦେଖା ହବ ନା ନାହିଁ, ବଟ୍ ଯଦି ଦେଖା ହୁଅନ୍ତା ତାହେଲେ ମୋତେ ବହୁତ ଖୁସି ଲାଗନ୍ତା। କିଛି ନ ବାସ୍ ଯିବା। ବୋଉ ଆମର ଫୁଲ ତୋଳିକି ଆଣିଛନ୍ତି ଆଉ ତା ସହିତ ଏଠି ତୁଳସୀ ଫୁଲ, ଜଟା ଆଉ କ'ଣ ତୁଳସୀ ମାଳ ବନାଉଛନ୍ତି ଠାକୁରଙ୍କ ପାଇଁ। ଆଉ ଖାଲି ତୁଳସୀ। ମାମା ବହୁତ ଏକ୍ସାଇଟେଡ୍। ମାମା କହୁଛି ସିଏ ବି କ'ଣ ପିନ୍ଧିବ ବୋଲି। ସେ ବି ଗୋଟେ ମାଳି ଧରିଛି ପିନ୍ଧିବା ପାଇଁ। ତୋ ଚୁଡ଼ି ବାପାଙ୍କୁ କହିବୁ, ବାପା ଦେବେ। ତୋ ଚୁଡ଼ି ନାହିଁ ନା? ତ ସାଙ୍ଗମାନେ, ମୁଁ ରେଡ଼ି ହେଇଯାଇଛି। ଏବେ ହାର୍ଡଲି ମୋ ପାଖରେ 15 ମିନିଟ୍ ଟାଇମ୍ ଅଛି ଆଉ ଏଥିରେ ଆମେ ବନେଇବା ଚୁଡ଼ା ଘଷା। ବହୁତ ଇଚ୍ଛା ଥିଲା ସରପୁଳି ନେଇକି ମାନେ ଦର୍ଶନ କରିବା ପାଇଁ। ସରପୁଳି ପାଇଁ 2 ଘଣ୍ଟା ଟାଇମ୍ ତ ନିଶ୍ଚିତ ଦରକାର। ଆଉ ଆମର ଅଚାନକ ପ୍ଲାନ୍ ହେଇଛି ତ ସେଟା ହେଇପାରିଲାନି। ତ ଚୁଡ଼ା ଘଷା ବନେଇବା।
ୟାକୁ କହନ୍ତି ବାଡ଼ିଆ ଚୁଡ଼ା ଘଷା। କାଳିଆଙ୍କର ବହୁତ ପ୍ରିୟ। ଏମିତି ତ ପୁରୀ ମନ୍ଦିରରେ ହୁଏ, ପୁରୀ ମନ୍ଦିରରେ ତ ସବୁ କିଛି ଡିଫରେଣ୍ଟ ହୁଏ। ପୁରାପୁରି ସେଇଭଳିଆ ନହେଲେ ବି ମୁଁ ଯେତିକି ଜାଣିଛି ସେଇ ଅନୁଯାୟୀ ବନଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଗୋଟେ ଜାଗାରେ ଏବେ ଜଷ୍ଟ ଚୁଡ଼ା କିଣିକି ନେଇକି ଆସିଛି। ଏତିକି ଚୁଡ଼ାରେ ଆମେ ଚୁଡ଼ା ଘଷା ବନେଇବା ନା ଆଉ ଟିକେ ଦେଇଦେବା। ସଫା କରିକି ଗୋଟେ ଗ୍ରାଇଣ୍ଡର କପ୍ରେ ଆମେ କ'ଣ କରିବା, ଚୁଡ଼ା ତକ ସବୁ ରଖିଦେବା। ଆକ୍ଚୁଆଲ ଯେଉଁ ଚୁଡ଼ା ଘଷା ହୁଏ, ସେଇଟା ହେମଦସ୍ତାରେ କୁଟିକି ହୁଏ, କିନ୍ତୁ ହେମଦସ୍ତାରେ କୁଟିବା ପାଇଁ ଆମ ପାଖରେ ସମୟ ନାହିଁ। ୟାକୁ ଯେଉଁ ଗ୍ରାଇଣ୍ଡ କରିବା, ଦର ଦର ଗ୍ରାଇଣ୍ଡ କରିବା। ଚୁଡ଼ାକୁ ଆମେ ଗୁଣ୍ଡ କରିକି ଏଥିରେ ପକେଇଦେଲେ। ଏବେ ଆମେ ଗ୍ରାଇଣ୍ଡ କରିବା କିଛିଟା ମସଲା, ଯେମିତିକି ଏଇଟା ହେଉଛି ଗୋଲମରିଚ ଆଉ ଏଇଟା ହେଉଛି ଲବଙ୍ଗ, ଗୁଜୁରାତି ନେଇଛି ଆଉ ତା ସହିତ ଗୋଟେ ଜାଇଫଳ। ଏଥିରେ ୟାକୁ ଗ୍ରାଇଣ୍ଡ କରିକି ପକେଇଦେବା। ଗୁଡ଼ ଗୁଡ଼ାକ ପୁରା ଗୋଟା ଗୋଟା ଅଛି, ତ ୟାକୁ ବି ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଆମର ଗୁଡ଼ ବି ରେଡ଼ି ହେଇଗଲା, ୟାକୁ ବି ପକେଇଦେବା। ଏବେ ଏଥିରେ ଆମେ ମହୁ ବି ପକେଇବା। ମହୁ ପଡ଼ିଗଲା। ଫାଇନାଲ ପଡ଼ିବ ଏଥିରେ ଘିଅ। ୟାକୁ ଏବେ ଭଲ ଭାବରେ ଘଷି ଘଷିକି ବନା ହବ। ତା ନାଁ ହେଉଛି ଚୁଡ଼ା ଘଷା। ପୁରା ହାତରେ ଦଳି ଦଳିକି ଦଳି ଦଳିକି ସବୁକୁ ଏକାଠି ମିକ୍ସ କରାହବ। ଏବେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ପଡ଼ିବ ଆଉ ସେଟା ହେଉଛି ନଡ଼ିଆ। ବାବାଙ୍କୁ କହିବି ଫଟେଇ ଦେବେ। ଅଟୋବାଲାର ଫୋନ୍ ଆସିଲା, ଫୋନ୍ ଉଠାଅ। ଇଏ ଗୋଟେ ମନ୍ଦିର ଯିବେ, ଗାଧେଇ ପାଧେଇକି ଶୋଇଲେ, କିଛି ଗୋଟେ ନାହିଁ ଆଙ୍କର। ଏଠି ଆମର ରେଡି ହେଇଗଲାଣି ଫୁଲ। ତିନି ଜଣ ଠାକୁର ଗୋଟିଏ ମାଳ, ଖାଲି ଜଗାଙ୍କୁ ଦବା ଆଉ କଣ କରିବା। ନାଇଁ ନାଇଁ ଆଉ
ଚାଲ।
ଚୁଡ଼ା ଘଷାରେ ନା ନା ଚୁଡ଼ା ଘଷାରେ ନାହିଁ, ଏଟା ବାଡ଼ିଆ ଚୁଡ଼ା ଘଷା ହଉଛି। ତ ଟାଇମ୍ ହେଇଗଲାଣି, ଅଟୋ ବାଲା ଆସିଗଲାଣି, ସବୁ ରେଡି ହୁଅ। କେହି ଘରେ ରେଡି ହେଇନାହାନ୍ତି। 10:30 ଭିତରେ ହିଁ ଦର୍ଶନ ହବ, ତାପରେ ବ୍ରାହ୍ମଣ ପଳେଇବେ। ଜଲ୍ଦି ରେଡି ହୁଅ ସବୁ ଶାଢୀ ଫାଢୀ ପିନ୍ଧିକି। ଆଜି ମୁଁ ସବୁଠୁ ଫାଷ୍ଟ, ଜଲ୍ଦି ମୁଁ ଆଜି ହେଇଛି ରେଡି। ଏଥିରେ ଆମର ପଡ଼ିଗଲା ନଡ଼ିଆ କୁରା ପଡ଼ିବା କଥା, ମୁଁ କିନ୍ତୁ ସବୁ ଜିନିଷ ଗ୍ରାଇଣ୍ଡ କରି କରିକି ହିଁ ପକଉଛି। ଗୋଳେଇ ଦବା। ଫାଇନାଲି ଏଥିରେ ପଡ଼ିବ ତୁଳସୀ ପତ୍ର। ବାବା କହୁଛନ୍ତି ତୁଳସୀ ପତ୍ର ଆମେ ପକେଇବାନି, ପୂଜାରୀ ପକେଇବେ।
ମାନେ ଭୋଗ ହେଇଗଲା ନା, ତୁଳସୀ ପତ୍ର ପଡ଼ିଲା ମାନେ ଭୋଗ ହେଇଗଲା।
ତୁଳସୀ ପଡ଼ିଲା ମାନେ ଭୋଗ ହେଇଗଲା?
ହେଲା।
ଠାକୁରଙ୍କୁ ନଦେଲେ ବି ତୁଳସୀ ପଡ଼ିଲା ମାନେ ଭୋଗ ହେଇଗଲା?
ହେଲା, ତାଙ୍କ ସମର୍ପଣ ହବ ନା, ତୁଳସୀ ପତ୍ର ସେମିତି ପଡ଼େନି।
ହଁ କି?
ଠାକୁରଙ୍କ ସାମ୍ନାରେ ପଡ଼େ। ତୁଳସୀ ପତ୍ରକୁ ହାତରେ ଧରିବେ ନା, ମାନେ ଯେତେବେଳେ ଠାକୁର ସମର୍ପଣ କରିବେ ନା, ସେତେବେଳେ ପାଣି ଚାରିପଟେ ପାଣି ବୁଲେଇକି ଠାକୁରଙ୍କ ଉପରେ ପକାଯିବ ସେଟା।
ମୁଁ ବି ଯାଉଛି ତିଳକ ଲଗେଇବି ଗୋଟେ। ଏଥିରେ ନେଇଯିବା କି?
ନାଇଁ ନାଇଁ, ଥାଳିଟା।
ଆମର ଏବେ ସ୍ପେଶାଲ ଥାଳି ବାହାର କରାହବ। କହିଥାନ୍ତା ମୁଁ।
ଥାଳିଟା, ଖାଇବା ଥାଳିଟା।
ହଁ, ମୁଁ ତାଲା ଦେବି।
ଦିଅ ତାହେଲେ ମତେ। ଆମେ ସବୁ ରେଡି ହେଇଗଲୁ, ସୋ ହାପି। ଆଉ ଏଇଥିରେ ଅଛି ଠାକୁରଙ୍କର ଭୋଗ। ଏ ଫୁଲ ଗୁଡା କେତେ ସୁନ୍ଦର ଦେଖାଯାଉଛି ନାଇଁ? ବା ଆମର ସବୁଠୁ ଆଗରେ ଯାଇକିନି ପହଞ୍ଚି ଗଲେଣି। ହେଇଗଲାଣି।
9:45 ହେଲାଣି, ଦେଖିବା ଟ୍ରାଏ କରିବା।
ସବୁଠୁ ଲେଟ୍ ଏବେ ସାର୍। ଏପଟେ କିଏ? ବାବା, ତମ ପୁଅ ଏପଟେ ବସିବେ, ଅଣ୍ଟା ପିଠି ବେଣ୍ଡ ଗାଳି ଦେବେ। ଜୟ ଜଗନ୍ନାଥ।
ମାମା, ଏଇଟା କିଏ?
ମାମା, ଇଏ କିଏ? କାଳିଆ ଠାକୁର, କାଳିଆ ଠାକୁର।
ଘଣ୍ଟି, ଘଣ୍ଟି।
ଖୋଜୁଛି ବାଡ଼େଇବାକୁ।
ଜଗନ୍ନାଥଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମକୁ ତ ଦେଖିକି ବହୁତ ଭଲ ଲାଗିଲା। ଆମର ଏଇଠି ନାହାନ୍ତି, ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି ଖାଇବା ବନେଇବା ପାଇଁ। ତ କ'ଣ ଏମିତି କହୁଛନ୍ତି ସମସ୍ତେ, ଯିବା ଦେଖିବା ସିଆଡ଼େ କ'ଣ କଥା ହେଉଛନ୍ତି, କ'ଣ ମାଗୁଛନ୍ତି, ପଇସା ଦିଅ ନା। ଆସିଗଲେ। ତମ ପୁଅ କୁଆଡ଼େ ଗଲେ କହିଲ ଏଇ ଟାଇମରେ?
ନା ନା, ସେ ରସି ଖୋଲି ଦଉନାହାନ୍ତି, ଲମ୍ବାରେ ପକେଇଦିଅ। ହଁ, ନା ଥାଉ, ହଁ, ପାଇବନି ସେ ଛୋଟ ହେଇଯିବ। ହଁ, ବଡ଼ ମୂର୍ତ୍ତି ନା।
ଆପଣମାନଙ୍କ ପାଇଁ ବି ଆମେ ସବୁ ଖାଇଦେଉଛୁ।
ତୁଳସୀ ନେଲେ ଯା ଯା ନମ।
ପୂଜା ପାଠ ଏବେ ସରିଲା, ଘରକୁ ଯିବା ଯିବା। ମାମାର ଇଚ୍ଛା ହେଲାଣି ଯାଇକି ରଥରେ ବସିବ। ମାମା, ରଥରେ ବସିଲୁ?
ଚଢ଼ି ପାରିଲେନି? ହଁ, ବଡ଼ ହେଇଯାଉ, ବଡ଼ ହେଇଯା।
ଦେଖ ଦେଖ ଗୋଡ଼ା।
ଡ୍ୟାନ୍ସ ଦେଖ, ଡ୍ୟାନ୍ସ। ସମସ୍ତଙ୍କର ଦର୍ଶନ ସରିଗଲା, ଏବେ ଚାଲିଲୁ ଘରକୁ। ମାମା ଟିକେ ଡରିଗଲା ଆଉ କାଳିଆଙ୍କୁ ଦେଖିକି। ଆଉ ଟିକେ ବ୍ରେକଫାଷ୍ଟ କରିକି ଯିବା, କ'ଣ ଗୋଟେ ଖାଇବା। ମାମା, ତୁ କ'ଣ ଖାଇବୁ? ଚିପ୍ସ। ଚିପ୍ସ ଗୋଟେ ବ୍ରେକଫାଷ୍ଟ। ଆଉ ଜଣେ ଜଗନ୍ନାଥ ମନ୍ଦିର, ଯୋଉ ମନ୍ଦିର ହେଇଛି, ମାହୋଲଟା କେତେ ଶାନ୍ତ ନାହିଁ?
ନେଇଯିବା।
କେତେ ବଢିଆ ବାତାବରଣ। ମୋ ବ୍ୟାଗ୍ ଆଗ ରଖା ହେଇଛି। ଏଇଠି ଚୁଡ଼ା ଘଷା ଆମର ଅଛି। ଦି ପ୍ରକାର ଠାକୁରଙ୍କୁ ଦେଖିଲି, ହାତ ଥିବା ଠାକୁର ବି ଦେଖିଲି, ଛତିଆ ଦର୍ଶନ କଲା ଭଳିଆ ଲାଗୁଛି। ତ ସାଙ୍ଗମାନେ, ଆମର ଦର୍ଶନ ସରିଗଲା ଆଉ ଆଜିର ସଣ୍ଡେ ବି ପୁରା ଅଧା ସରିଗଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଫିଲହାଲ ଜଣାଇବାକୁ ଚାହୁଁଛି ଯେ ପାଗ ଏତେ ବଢ଼ିଆ ଅଛି ନା, ଆଉ ଖାସ କରିକି ଏଇ ଯେଉଁ ଗଛଟା ଅଛି, ଏଥିରେ ଫୁଲ ଏତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇ ଫୁଲ ଗଛ ସାମ୍ନାରେ ହିଁ ବହୁତ ଗୁଡ଼ାଏ ରିଲ୍ସ ବାଡ଼େଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମର ମୁଁ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ, ଆଉ ତା ସହିତ ଏଇଠି ମୁଁ ମୋର ଆଇଡ଼ି ବି ଦେଇଦେଉଛି, ମୋତେ ଫଲୋ କରିନିଅନ୍ତୁ। ଆଉ କ'ଣ କହିବି? ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହଁ, ବେଲ୍ ବଟନ୍ ଦବାଇବାକୁ ଭୁଲିବେନି ସାଙ୍ଗମାନେ, ନହେଲେ ମୁଁ ଭିଡ଼ିଓ ପକାଉଛି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି। ତ ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।